ଦେଖନ୍ତୁ, ଆମେ ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ ଚାଷୀ ନେତୃତ୍ୱମାନଙ୍କ ସମେତ ଭାରତବର୍ଷର ଯେଉଁ 70-80 ନେତୃତ୍ୱ ଯାଇଥିଲୁ ତେଲେଙ୍ଗାନାର ମଡେଲ, ଚାଷୀ ମଡେଲ ଦେଖିବା ପାଇଁ, ସେଠିକାର ମଡେଲ ଦେଖିବା ସହିତ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବା ସହିତ ଯେଉଁ କଥା ଅନୁଭବ କଲୁ, ଯେଉଁ ମଡେଲ ସେଠି ଚାଷୀଙ୍କ ପାଇଁ ଠିଆ ହେଇଛି, ଅଦ୍ଭୁତ ମଡେଲ। ରୟତ ବନ୍ଧୁ ଯୋଜନାରେ ପ୍ରତି ଚାଷୀକୁ ଏକର ପିଛା 10,000 ଟଙ୍କା ଦେଉଛନ୍ତି। 5 ଏକର ତ 50,000, ଲକ୍ଷେ ତ, ସରି, 10 ଏକର ତ ଲକ୍ଷେ ଟଙ୍କା। ତା ସହିତ ଯଦି କୌଣସି ଚାଷୀ ମରିଗଲା, ସେ ଆତ୍ମହତ୍ୟା କରୁ ବା ମରିଯାଉ, ଯେକୌଣସି କାରଣରୁ, 10 ଦିନ ଭିତରେ ବିନା ଆପ୍ଲିକେସନ୍ ତା ଘରେ 10 ଲକ୍ଷ ଟଙ୍କା, ସରି, 5 ଲକ୍ଷ ଟଙ୍କା ପହଞ୍ଚିବ। ଠିକ୍ ସେମିତି ଦଳିତ ଯୋଜନା ଗୋଟେ କରିଛନ୍ତି, ଯେଉଁଥିରେ ଭୂମିହୀନ ଚାଷୀ ତାଙ୍କ ପାଇଁ କରିଛନ୍ତି, ଯେଉଁଥିରେ କି 10 ଲକ୍ଷ ଟଙ୍କା ଗୋଟେ ପରିବାରକୁ ଦେଉଛନ୍ତି, ଗୋଟେ ବ୍ୟକ୍ତିକୁ ଯିଏକି ସେଲ୍ଫ ସଷ୍ଟେନ୍ ହେଇକି ସେ କେମିତି ଠିଆ ହେଇପାରିବ। ଏଇ ଯେଉଁ ସବୁ ଜିନିଷ ଦେଖିବେ, ଇରିଗେସନ୍ ପୁରା ଫ୍ରି, ହଁ, କୌଣସି ସେଠି ଟ୍ୟାକ୍ସ ନାହିଁ ଇରିଗେସନ୍ ପାଇଁ, ଇଲେକ୍ଟ୍ରିସିଟି ପାଇଁ କୌଣସି ଟ୍ୟାକ୍ସ ନାହିଁ। ହଁ, ତେଣୁ ଇଏ ଯେଉଁ ଜିନିଷ ସବୁ କରାଯାଇଛି, ଯଦି ଅନୁଭବ କରିବେ ଯେ କଥା ଯେ କି ସରକାର ମିନିମମ୍ ଏଇ ଓଡ଼ିଶାର ସରକାର, ମନ୍ତ୍ରୀ, ଅଫିସର ଯାଇକି ଦେଖିକିରି ଆସନ୍ତୁ। ଅତି କମରେ ସେଇ ମଡେଲ ନ କଲେ ବି, ନ କରିପାରିଲେ ବି ସେଇ ଡାଇରେକ୍ସନ୍ ତ ମଡେଲ କରିପାରିବେ। ଏଠି ଆମେ 5,000 ଟଙ୍କା ସୁରକ୍ଷା ଭତ୍ତା ଡିମାଣ୍ଡ କରୁଥିଲୁ, 21,600 କୋଟି ଟଙ୍କା 36 ଲକ୍ଷ ଚାଷୀ ପାଇଁ। ସେଠି ତ ସିଏ ଖାଲି ରୟତ ବନ୍ଧୁ ଯୋଜନାରେ 65,000 କୋଟି ଟଙ୍କା ଦେଉଛନ୍ତି। ହଁ, ଯେଉଁ 65 କୋଟି ଟଙ୍କା ହାରାହାରି 65 ଲକ୍ଷ ଚାଷୀ ଉପକୃତ ହେଉଛନ୍ତି। ତେଣୁ କଥା ହେଉଛି, ଏଇ କଥାକୁ ନେଇକିରି ଅତି କମରେ ସରକାର ଯଦି ଏଇ କଥାକୁ ନେଇକିରି ଏଇ ଡାଇରେକ୍ସନରେ ମଡେଲ ନ ବନେଇବେ, ତାହେଲେ ଆମେ ପ୍ରେସ୍ ମିଟ୍ ଆଜି ଏଥିପାଇଁ କରୁଛୁ, ଆମେ ଯେଉଁ 14 ଅକ୍ଟୋବରରେ ହାରାହାରି ଲକ୍ଷେ ଚାଷୀ, ଲକ୍ଷାଧିକ ଚାଷୀ ଆସିବୁ ସରକାରଙ୍କ ସହିତ ଏଇ କଥା ଆଲୋଚନା କରିବା ପାଇଁ। ଆମର ଯେଉଁ 20 ବିନ୍ଦୁ ଦାବି ଅଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ସହିତ, ଏଇ କଥା ସହିତ ତେଲେଙ୍ଗାନା ମଡେଲକୁ ନେଇକରି ବି ସରକାର ଚିନ୍ତା କରନ୍ତୁ ଏବଂ ଏଇ ଦିଗରେ କିଭଳି କ୍ରିୟାନ୍ୱିତ ହୋଇପାରିବ ସେ ଦିଗରେ ଷ୍ଟେପ୍ ନିଅନ୍ତୁ।